ସୁଟିଂରେ ଆଉ ଏକ ସ୍ୱର୍ଣ୍ଣ ଜିତିଛି ଭାରତ। ଏସିଆନ୍ ଗେମ୍ସରେ ଭାରତକୁ ଆଉ ଏକ ସ୍ୱର୍ଣ୍ଣ ମିଳିଛି, ତାହା ସୁଟିଂରେ ମିଳିଛି। ଯାହା କୁହାଯାଉଛି କି ସୁଟିଂରେ ପୁରୁଷ ଟ୍ରାପ୍ ଟିମ୍ ଇଭେଣ୍ଟରେ ସ୍ୱର୍ଣ୍ଣ ପଦକ ହାସଲ କରିଛି। ଜୋରାଭର, କିନାନ ଏବଂ ପୃଥ୍ୱୀରାଜ ଆଣିଛନ୍ତି ସୁନା। ସମାନ ବର୍ଗରେ ମହିଳା ଟିମ୍ ମଧ୍ୟ ଆଣିଛନ୍ତି ରୌପ୍ୟ। ରାଜେଶ୍ୱରୀ, ମନୀଷା ଏବଂ ପ୍ରୀତିଙ୍କୁ ଏହି ସଫଳତା ମିଳିଛି। ଭାରତର ପଦକ ସଂଖ୍ୟା ବଢ଼ିଛି। ଗଲ୍ଫରେ ଆଦିତି ଅଶୋକ ଜିତିଛନ୍ତି ରୌପ୍ୟ। ପ୍ରଥମ ଭାରତୀୟ ମହିଳା ଭାବରେ ଏସିଆଡରେ ଆଣିଛନ୍ତି ପଦକ। 11 ସ୍ୱର୍ଣ୍ଣ, 16 ରୌପ୍ୟ, 14 ବ୍ରୋଞ୍ଜ ସହିତ ଭାରତକୁ 41 ପଦକ ମିଳିଛି। ସମାନ ବର୍ଗରେ ମହିଳା ଟିମ୍ ମଧ୍ୟ ହାତେଇଛନ୍ତି ପଦକ। ରାଜେଶ୍ୱରୀ, ମନୀଷା ଏବଂ ପ୍ରୀତିଙ୍କୁ ମିଳିତ ସଫଳତା ମିଳିଛି। ସୁଟିଂରେ ଆଉ ଏକ ସ୍ୱର୍ଣ୍ଣ ଯେତେବେଳେ ମିଳିଛି, ସେତେବେଳେ ଭାରତର ପଦକ ସଂଖ୍ୟା ମଧ୍ୟ ବଢ଼ିଛି। ଯାହା କୁହାଯାଉଛି କି ସୁଟିଂ ଟ୍ରାପ୍ ମେନ୍ରେ ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି। ଗଲ୍ଫରେ ଆଦିତି ରୌପ୍ୟ ପଦକ ହାସଲ କରିଛନ୍ତି, ଯାହାକି ଏକ ରେକର୍ଡ ଆମେ କହିପାରିବା, କାରଣ ପୂର୍ବରୁ ଗଲ୍ଫରେ କେହି ବି ଭାରତୀୟ ମହିଳା ରୌପ୍ୟ ପଦକ ହାସଲ କରିନଥିଲେ ଏବଂ ଯେତେବେଳେ ଆଦିତି ରୌପ୍ୟ ପଦକ ହାସଲ କରିଛନ୍ତି, ତା ପୁଣି ଗଲ୍ଫରେ, ସାରା ଦେଶ ଆଜି ତାଙ୍କୁ ନେଇ ଗର୍ବ ଅନୁଭବ କରୁଛି। ଗଲ୍ଫରେ ଐତିହାସିକ ରୌପ୍ୟ ଜିତିଛନ୍ତି ଆଦିତି ଅଶୋକ। ତେବେ ବର୍ତ୍ତମାନ ସମୟରେ ଏସିଆନ୍ ଗେମ୍ସରେ ଭାରତକୁ ଆଉ ଏକ ସ୍ୱର୍ଣ୍ଣ ମଧ୍ୟ ମିଳିଛି। ତେବେ ଅଲିମ୍ପିକ୍ସରେ ମେଡାଲ ଜିତିବାରୁ ଅଳ୍ପକେରେ ବର୍ତ୍ତି ଯାଇଥିଲେ ଆଦିତି ଅଶୋକ, କିନ୍ତୁ ବର୍ତ୍ତମାନ ସମୟରେ ଏକ ଐତିହାସିକ ରୌପ୍ୟ ଜିତିଛନ୍ତି ଆଦିତି ଅଶୋକ। ଭାରତକୁ ଗୌରବାନ୍ୱିତ କରିଛନ୍ତି। କେଉଁଭଳି ଭାବରେ ସେ ତାଙ୍କର ଗଲ୍ଫ ଖେଳ ପ୍ରଦର୍ଶନ କରିଛନ୍ତି, ତାହା ଭାରତୀୟଙ୍କୁ, ଯେଉଁମାନେ ଗଲ୍ଫ ପ୍ରେମୀ ରହିଛନ୍ତି, ସେମାନଙ୍କୁ ପ୍ରେରଣା ଯୋଗାଇବ ନିଶ୍ଚିନ୍ତ ଭାବରେ। ଏବଂ ଅଲିମ୍ପିକ୍ସରେ ମଧ୍ୟ ସେ ଖୁବ୍ ଚମତ୍କାର ପ୍ରଦର୍ଶନ କରିଥିଲେ, କିନ୍ତୁ କୌଣସି ମେଡାଲ ପାଇପାରିନଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ଯେତେବେଳେ ଏସିଆନ୍ ଗେମ୍ସ ହୋଇଛି ଏବଂ ଏ ଏସିଆନ୍ ଗେମ୍ସରେ ଗଲ୍ଫରେ ଐତିହାସିକ ରୌପ୍ୟ ଜିତିଛନ୍ତି ଆଦିତି ଅଶୋକ। ମହିଳା ଭାବରେ, ଭାରତର ମହିଳା ହିସାବରେ ସେ ରୌପ୍ୟ ହାସଲ କରିଛନ୍ତି। ପୂର୍ବରୁ କେହି ମଧ୍ୟ ଗଲ୍ଫରେ ରୌପ୍ୟ ପଦକ ହାସଲ କରିନଥିଲେ। ବର୍ତ୍ତମାନ ସମୟରେ ଯେତେବେଳେ ରୌପ୍ୟ ପଦକ ହାସଲ କରିଛନ୍ତି ଆଦିତି ଅଶୋକ, ତାଙ୍କୁ ନେଇ ସବୁଠି ଚର୍ଚ୍ଚା, ସବୁଠି ଗର୍ବ ଅନୁଭବ କରୁଛନ୍ତି ପ୍ରତ୍ୟେକ ଭାରତୀୟ। ଯେତେବେଳେ ଏସିଆନ୍ ଗେମ୍ସର କଥା ଆସେ, ସେତେବେଳେ ସମସ୍ତେ ଅନେଇ ବସିଥାନ୍ତି କେତୋଟି ପଦକ ଆସୁଛି ଭାରତ ତାଲିକାକୁ। ତେବେ ୟାର ଭିତରେ ପଦକ ସଂଖ୍ୟା 41 ହୋଇଛି। ଆଗକୁ ମଧ୍ୟ ଆହୁରି ପଦକ ଆସିବ, ସେ ଆଶା ମଧ୍ୟ ରହିଛି।